ସାରା ଦେଶରେ କରୋନାର ଭୟାବହ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କ ଓ ସାନିଟାଇଜରର ଚାହିଦା ବଢ଼ିବାରେ ଲାଗିଛି। ବହୁ ସ୍ଥାନରେ ମାସ୍କ ଓ ସାନିଟାଇଜର କଳାବଜାରୀ ମଧ୍ୟ ଦେଖିବାକୁ ମିଳୁଛି। କଳାବଜାରୀକୁ କମ୍ କରିବା ପାଇଁ ବହୁ ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ମାସ୍କ ପ୍ରସ୍ତୁତ କରି ଚାହିଦା ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜୋକା ଗ୍ରାମର ହୀରାଲାଲ ବାରିକଙ୍କ ସ୍ତ୍ରୀ ଏବଂ ଚାରି ଝିଅ। ଘରେ ବସି ମାସ୍କ ନିଜେ ସିଲେଇ ମେସିନ୍ ଧରି କପଡ଼ାର ମାସ୍କ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। କରୋନାକୁ ହରାଇବାର ମୁଖ୍ୟ ଉପାୟ ହେଲା ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା। ସମ୍ପ୍ରତି ମାସ୍କର ଅତ୍ୟଧିକ ଆବଶ୍ୟକତା ରହିଥିବାରୁ ଏବଂ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବାକୁ ସରକାର ନିର୍ଦ୍ଦେଶ ଦେଇଥିବାରୁ ମାସ୍କର ଚାହିଦା ବଢ଼ିଯାଇଛି। ଏଣୁ ହୀରାଲାଲଙ୍କର ଧର୍ମପତ୍ନୀ ଓ ଚାରି ଝିଅ ଘରେ ବସି ମାସ୍କ ଓ ସାନିଟାଇଜର ତିଆରି କରୁଛନ୍ତି।
ଦେଖନ୍ତୁ, ଆମେ ଯେତିକିଟା ସମସ୍ତେ ଜାଣିଛୁ ଯେ ଏବେ ଗୋଟେ ମହାମାରୀ ଭଳିଆ ଗୋଟେ ଭୂତାଣୁ ବ୍ୟାପି ଚାଲିଛି, ଯାହା ନାଁ କରୋନା। ତାଠୁ ବଞ୍ଚିବା ପାଇଁ ଆମ ସରକାର ବହୁତ କିଛି ପଦକ୍ଷେପ କରୁଛନ୍ତି। ତ ତାଙ୍କୁ ସାହାଯ୍ୟ କରିବା ପାଇଁ ମୋର ଏଇଟା ଗୋଟେ ଛୋଟ ପଦକ୍ଷେପ ମୁଁ ନେଇଥିଲି। ତ ବହୁତ ଲୋକ ଲକଡାଉନ ପାଇଁ ବାହାରକୁ ଯାଇପାରୁନାହାନ୍ତି, ବହୁତ ଜଣଙ୍କ ପାଖରେ ପଇସା ବି ନାହିଁ ଯାହାକି ସାନିଟାଇଜର ଗୁଡ଼ା କିଣିପାରିବେ। ତ ତେଣୁ ଘରେ, ନିଜ ଘରେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି।
ତ ବହୁତ ପରିମାଣରେ ପ୍ରୟାସ କରିଛନ୍ତି। ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ତ ଆମେ ଯଦି କିଛି ମାତ୍ରାରେ ସରକାରଙ୍କୁ ସାହାଯ୍ୟ କରିପାରିଲୁ, ଆମେ ଅନୁଭବ କରିବୁ ଯେ ଆମେ କିଛି କରିପାରିଲୁ। ତେଣୁ ଆମେ ଦିନେ ଭାବିଲୁ ଯେ ଆମେ କିଛି ମାସ୍କ ତିଆରି କରିବା, ଯେଉଁମାନେ କି ପଇସା ନାହିଁ ଯେମାନଙ୍କ ପାଖରେ, ଗରିବ ଲୋକ, ସେମାନେ କିଣି ପାରୁନାହାନ୍ତି, ଆମେ ତାଙ୍କୁ ହେଲ୍ପ କରିବା। ସେଥିପାଇଁ ଆମେ ଘରେ ଯାହା ନୂଆ କପଡ଼ା ଥିଲା ସେଇଥିରେ ତିଆରି କରୁଛୁ। ପାଖାପାଖି ଆମେ 100-150ଟା ଦେଇସାରିଛୁ ଲୋକମାନଙ୍କୁ। ଆଉ ତ ଆମ ପାଖରେ ଏତେ ବି କପଡ଼ା ନାହିଁ, ଯାହା ଅଛି ତାହା ବି ଆମେ ଚେଷ୍ଟା କରୁଛୁ। ଆମେ ତ ବାହାରକୁ ବି ଯାଇପାରୁନୁ କି ଆଣିପାରୁନୁ କିଛି କପଡ଼ା।
ସାଧାରଣ ଲୋକମାନଙ୍କର ପାଇଁ କେବଳ ଏଗୁଡ଼ାକ ତିଆରି କରାଯାଉଛି। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବିନା ମୂଲ୍ୟରେ ଆମେ ସବୁ ଲୋକକୁ ଦଉଛେ, ଲୋକକୁ ସାହାଯ୍ୟ କରୁଛେ। କେଉଁ ଲୋକମାନଙ୍କର ପଇସା ନଥିବ, ସେମାନେ ଆସିକି ଆରାମସେ ଆମ ଘର ପାଖରୁ ନେଇଯାଇପାରିବେ। ଆମେ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ସେଇମାନଙ୍କୁ ହିଁ ଆମେ ଦଉଛେ। କେଉଁଠି ବିକ୍ରି କରିବା ପାଇଁ ଆମେ ଯାଉନେ। ଆମର ଦରକାର ଲୋକମାନେ ସୁସ୍ଥ ରୁହନ୍ତୁ ଆଉ ନିରାପଦରେ ରୁହନ୍ତୁ।
ତେବେ ଚାହିଦା ଅନୁସାରେ ବଜାରରେ ମାସ୍କ ଓ ସାନିଟାଇଜର ମିଳୁନି। ବର୍ତ୍ତମାନ ବଜାରରେ ମାସ୍କ ଆବଶ୍ୟକ ପରିମାଣରେ ସମସ୍ତ ଅଞ୍ଚଳରେ ମିଳୁନଥିବାରୁ ହୀରାଲାଲଙ୍କ ପରିବାର ଏପରି ମାସ୍କ ଓ ସାନିଟାଇଜର ତିଆରି କରିବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
କିଛି ଆଲୋଭେରା ନେବେ, ଯାହାକି ଆପଣଙ୍କ ବାଡ଼ି ବଗିଚାରେ ବହୁତ ସୁବିଧାରେ ମିଳିପାରିବ। ନିମ୍ବ ପତ୍ର, ନିମ୍ବ ପତ୍ର ବହୁତ ଦରକାରୀ ହୁଏ। କ'ଣ ପାଇଁ ନା ସେ ଜୀବାଣୁମାନଙ୍କୁ, କୀଟାଣୁ ଜୀବାଣୁମାନଙ୍କୁ ମାରିବା ପାଇଁ ସାହାଯ୍ୟ କରେ। କଞ୍ଚା ହଳଦୀ, ହଳଦୀ ବି ବହୁତ ଉପକାରୀ ଆମ ସମସ୍ତଙ୍କ ଶରୀର ପାଇଁ। ସାଭଲନ୍, ଯେଉଁଟାକି ଆପଣମାନଙ୍କ ଘରେ ଥିବା ମେଡ଼ିସିନ ବକ୍ସରେ ନିହାତି ଥିବ। ଆଉ ତା ସହିତ ଡେଟଲ, ଯଦି ସାଭଲନ୍ ନଥିବ ତେବେ ଡେଟଲ ମଧ୍ୟ ୟୁଜ୍ କରିପାରିବେ। ଗ୍ଲିସରିନ୍ ଆଉ କିଛି ମେଡ଼ିକାଲରେ ମିଳୁଥିବା, ଡକ୍ଟରମାନେ ୟୁଜ୍ କରୁଥିବା ସ୍ପିରିଟ୍। ପ୍ରଥମେ ଆମେ ଗୋଟେ ବାଉଲ ନେଇ ସେଥିରେ କିଛି ଆଲୋଭେରାକୁ କାଟି ତା ଭିତରେ ଥିବା ଶସକୁ ବାହାରକୁ ନେଇ ଆସିଛୁ। ସେଥିରେ କଞ୍ଚା ହଳଦୀ କାଟି ଏବଂ ନିମ୍ବ ପତ୍ରକୁ ମିଶାଇ ସେଗୁଡ଼ିକୁ ପ୍ରଥମେ ଭଲ ଭାବରେ ଧୋଇ ତାକୁ ମିଶ୍ରଣ ପ୍ରସ୍ତୁତ କରିଛୁ। ତାକୁ ଛାଙ୍କି ତାର ଯେତିକି ଜଳ ଅଂଶକୁ କାଢ଼ି ନେଇଛୁ, ଆପଣମାନେ ଦେଖିପାରୁଥିବେ। ଆ ଭିତରେ ଆମେ କ'ଣ କରିବା? କିଛି ଉଷୁମ ପାଣି ନେବା। କ'ଣ ପାଇଁ ନା ଫୁଟା ପାଣିରେ ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି। ତେଣୁକି କିଛି ପରିମାଣରେ ଉଷୁମ ପାଣି ଆମେ ତା ମଧ୍ୟରେ ଆଡ଼୍ କରିବା। ଯେତିକି ପରିମାଣରେ ଉଷୁମ ପାଣି ନେଇଛନ୍ତି, ସ୍ପିରିଟକୁ ମଧ୍ୟ ସେତିକି ପରିମାଣ ଦେବେ। କ'ଣ ପାଇଁ ନା ସ୍ପିରିଟ ଆମ ହାତର ସ୍କିନ୍କୁ ଟିକେ ଡ୍ରାଏ କରିଦିଏ। ତ ତେଣୁକି ତା ପାଇଁ, ତାକୁ ପ୍ରତିକାର କରିବା ପାଇଁ ଆମେ କିଛି ପାଣି ଆଡ଼୍ କରିବା। ଆମର ମିଶ୍ରଣ ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆକୁ ଆପଣ ମଝିରେ ମଝିରେ ପାଣି ଆଡ଼୍ କରିକି ହାତରେ ସବୁବେଳେ ୟୁଜ୍ କରିବା ପାଇଁ, ୟୁଜ୍ କଲେ ଆପଣମାନଙ୍କର ବ୍ୟାକ୍ଟେରିଆ କି ଭୂତାଣୁମାନଙ୍କଠୁ ସଂକ୍ରମଣରୁ ରକ୍ଷା ପାଇପାରିବେ। ସବୁବେଳେ ତ ଆମେ ହାତ ଧୋଇପାରିବା ନାହିଁ, ବହୁତ ଜଣଙ୍କୁ ଥଣ୍ଡା ସର୍ଦ୍ଦି ପ୍ରୋବ୍ଲେମ୍ ଅଛି। ତ ସେଇପାଇଁ ଏଇ ଜିନିଷଟା ୟୁଜ୍ କଲେ 99% I think କୀଟାଣୁମାନେ ମରିଯାଇପାରନ୍ତି।
ଏହାଫଳରେ ଅନ୍ୟ ମହିଳାମାନେ ପ୍ରେରଣା ପାଇବା ସହ ମାସ୍କ ତିଆରି କରି ଅନ୍ୟମାନଙ୍କୁ ସହାୟତା କରିପାରିବେ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହିଳାଙ୍କୁ କରୋନାର ସୁରକ୍ଷା ପାଚେରୀ ହେବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।